ମିଛ କହି ଘଟଣାକୁ ଗୋଳିଆ କରୁଛି ଗେରୁଆ ଦଳ। ମମିତା ମର୍ଡର ମାମଲାରେ ଆଜି ପୁଣି ଡ୍ରାମା କରିଛି ବିଜେପି। କହିଥିବା ସମୟ ଅନୁସାରେ ନ ଆସି ମମିତାଙ୍କ ପରିବାରକୁ ଖୁବ୍ ଅପେକ୍ଷା କରାଇଥିଲେ। ଗଣମାଧ୍ୟମର କ୍ୟାମେରା ଆଗରେ ମିଛ ଧରାପଡ଼ିଯିବ ବୋଲି ଭୟ କଲେ। ସମବେଦନା ଜଣାଇବାକୁ ଯାଇ ପରିବାର ସହିତ ବନ୍ଦ କୋଠରୀରେ ଆଲୋଚନା କଲେ। 2 ଘଣ୍ଟା କାଳ ଆଲୋଚନା ପରେ ବାହାରକୁ ବାହାରି ପୋଲିସ ତଦନ୍ତକୁ ଦାୟୀ କଲେ। ମମିତାଙ୍କର ବାପାଙ୍କ ସହିତ ପୋଲିସ ତଦନ୍ତ ନେଇ ଆଲୋଚନା କରାଯାଇଥିବା କହିବା ସହିତ ରିପୋର୍ଟ ଜାତୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଦେବେ ବୋଲି କହିଲେ। ଏହାପରେ ତୁରନ୍ତ ସେ ସ୍ଥାନ ଛାଡ଼ି ଚାଲିଯାଇଥିଲେ ବିଜେପିର ମହିଳା ପ୍ରତିନିଧି ମଣ୍ଡଳୀ।
Repeatedly coming to the mother and the parents and questioning her.
It is Yeah, really, really understand. That's why. That's why. No, no, no. We did not. We did not spoke at length. Okay. We have just gathered the minimum information.
ଧରାପଡ଼ିଲା ମିଛ। ଗଣମାଧ୍ୟମ ଆଗରେ ମହିଳା ବିଜେପିର ବିବୃତ୍ତି ଶୁଣି ମମିତାଙ୍କର ବାପା ହତଚକିତ ହୋଇଗଲେ। ତଦନ୍ତ ସମ୍ପର୍କରେ ବିଜେପି ପ୍ରତିନିଧି ଦଳ କିଛି ବି ପଚାରିନଥିବା ସେ କହିଛନ୍ତି। ଅନ୍ୟପଟେ ପୋଲିସ ତଦନ୍ତରେ ସବୁବେଳେ ସନ୍ତୁଷ୍ଟ ଥିବା କଥା ମମିତାଙ୍କର ବାପା ପୁଣି ଦୋହରାଇଛନ୍ତି। ହେଲେ ମହିଳା ମୋର୍ଚ୍ଚା କିଛି ନ ପଚାରି ରିପୋର୍ଟ କିଭଳି କରିବେ ବୋଲି ପ୍ରଶ୍ନ କରିଛନ୍ତି ବାପା ସୁଚନ୍ଦ୍ର ମେହେର।
ନା, ସେ କିଛି ମୋତେ ପଚାରିଲେନି। ଯାହା ଆଶ୍ୱାସନା ଦେଲେ ଆଉ ତୁମ ପଛରେ ଆମେ ଅଛୁ କହିଲେ, ହେତେ କହିଲେ ଆଉ ବସିଲେ। ନାଇଁ, ମୋତେ ସେ କିଛି ପଚାରିଲେନି। ମ୍ୟାଡ଼ାମ୍ ତ ମ୍ୟାଡ଼ାମଙ୍କର ଦେହ ତ ଅସୁସ୍ଥ, ସେ ନିଜେ ଦେଖୁଥିଲେ, ସମସ୍ତେ ଦେଖୁଥିଲେ। କିନ୍ତୁ ମଝିରେ ଫେର ସେନ୍ସ ଆଉଟ୍ ହେଇଗଲା ମୋ ମିସେସ୍ର। ସେ ହାରାହୁରି ଅଧା ଘଣ୍ଟା ଖଣ୍ଡେ ବସି ରହିଲେ, କାହାକୁ କିଛି ପଚାରିଲେ, ସମସ୍ତେ ଦୁଃଖ କଲେ।
ତାହେଲେ ସିଏ ଆସି ବାହାରେ କହୁଛନ୍ତି ପୋଲିସ ଠିକରେ ତଦନ୍ତ କରିନି, ପ୍ରଶାସନ ତଦନ୍ତ ଏଗୁଡ଼ା, ସେ କାହାଠୁ ରିପୋର୍ଟ ନେଲେ?
ସେଇଟା ମୋଠୁ ରିପୋର୍ଟ ନେଲେ।
ମିଛ ସହ ଦୋମୁହାଁ ରାଜନୀତିକୁ ବିଜେପି ଅସ୍ତ୍ର କରିଛି। ଲକ୍ଷ୍ମୀପୁର ଘଟଣାକୁ ନେଇ ଗଣମାଧ୍ୟମର ପ୍ରଶ୍ନରେ ପଦେ ପାଟି ନ ଖୋଲି ପ୍ରସଙ୍ଗକୁ ଏଡ଼େଇ ଯାଇଥିଲା ମହିଳା ମଣ୍ଡଳୀ। ଗତ ମଙ୍ଗଳବାର ରାଜ୍ୟ ବିଜେପିର ତଥ୍ୟ ଅନୁସନ୍ଧାନକାରୀ ଟିମ୍ ମମିତାଙ୍କର ପରିବାରକୁ ଭେଟିଥିଲା। ଆଜି ଜାତୀୟ ମହିଳା ଟିମ୍ ଭେଟିଛି। କେଉଁଠି ନା କେଉଁଠି ରାଜ୍ୟ ବିଜେପିର ରିପୋର୍ଟରେ କେନ୍ଦ୍ର ବିଜେପି ଖୁସି ନଥିବା ସନ୍ଦେହ ଘନୀଭୂତ ହୋଇଛି।
ମ୍ୟାଡ଼ାମ, ଷ୍ଟେଟ୍ ବିଜେପି ବି ଆସିଥିଲା, ତାଙ୍କ ରିପୋର୍ଟରେ କ'ଣ କେନ୍ଦ୍ର ଅସନ୍ତୁଷ୍ଟ ଥିଲା, ପୁଣି ସେଣ୍ଟ୍ରାଲ ଟିମ୍ ଆସିବାକୁ ପଡ଼ିଲା?
नहीं, नहीं, नहीं।
ଆପଣ ବି ତ ଷ୍ଟେଟ୍ ବିଜେପି ଟିମ୍ରେ ମଙ୍ଗଳବାର ଦିନ ଆସିଥିଲେ।
बेटा, ସବୁବେଳେ मसाला मिक्स नहीं मिले।
कि जो लखीमपुर में इंसिडेंट हुआ उसमें भी तो उन गृह राष्ट्र मंत्री के बेटे इन्वॉल्व थे, तो उसका कांग्रेस का कहना है कि बीजेपी डबल स्टैंडर्ड गेम खेल रहा है ଓଡ଼ିଶା और लखीमपुर को लेकर।
आप इस मुद्दे तक रहो बेटा।
हम लोग जिस पर्पस के लिए आए हैं, जिस पर्पस के लिए हमारी कमेटी बनी है, हम उसी के बारे में बात करेंगे।
ମମିତା ଘରେ ମଧ୍ୟ ବିଜେପିର ପବ୍ଲିସିଟି ଷ୍ଟଣ୍ଟ ଜାରି ରହିଥିଲା। ପଲିଟିକାଲ ଟୁରିଜିମ୍ ଭଳି ମମିତାଙ୍କ ଘରେ ଚାଲିଥିଲା ଫଟୋସୁଟ୍। ମମିତାଙ୍କର ଶବ ଉପରେ ବିଜେପି ମାଇଲେଜ ପଲିଟିକ୍ସ କରୁଛି କି ବୋଲି ଉଭୟ ବଲାଙ୍ଗୀର ଏବଂ କଳାହାଣ୍ଡିରେ ଚର୍ଚ୍ଚା ହେଉଛି। ମହାଲିଙ୍ଗରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ରଶ୍ମିରଞ୍ଜନ ପୁଟେଲ, ବାଳକୃଷ୍ଣ ନାୟକ ଓ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।